ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପ୍ରିୟ ଶରତ କୁମାର, ଏସ୍ କେ ଶରତ ବ୍ଲଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମ ଘରେ ମାଛ ତରକାରୀ ହେବ।
ମାଛକୁ ଛଣା ଯାଉଛି।
ଆଜି ମାର୍କେଟରୁ ମାଛ କିଛି ଆଣିକି ବର୍ତ୍ତମାନ ଆପଣ ଦେଖିପାରୁଥିବେ ମାଛ ତରକାରୀ କେମିତି ଛଣା ଯାଉଛି।
ଛଣା ହେଉଛି ଏଠି।
କିଛି ମାଛ ଛଣା ହେଇସାରିଲାଣି, ଆଉ କମ୍ ଅଛି, ଛଣା ହେଇଯିବ।
ଚାଲିଛି।
ଆଉ ଏପଟେ ଦେଖୁଛନ୍ତି, ଟମାଟୋ ପିଆଜ କଟା ହେଇ ରେଡ଼ି। ଆଉ ତରକାରୀ ଆଜି ଜଣାପଡ଼ୁଛି, ଆଜି ଦ୍ୱିପହର ଟାଇମ୍ଟା ହେଇଯିବ ମାଛ ତରକାରୀରେ। ମାଛ ତରକାରୀ ଝୋଳ ମୋର ପ୍ରିୟ, ତେଣୁ ମୁଁ ଟିକେ ଝୋଳ ଟିକେ ଅଧିକା ଖାଏ। ଆପଣ ବି ଖାଉଥିବେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମାଛ ଝୋଳକୁ ବି ଆପଣ ପସନ୍ଦ କରୁଥିବେ। ଆଉ ଏଇ ମାଛ ଛଣା ମାଛ ତ ପଖାଳରେ ଖାଇବା ପାଇଁ ବହୁତ ଟେଷ୍ଟି ଆସେ। ମୋ ପାଇଁ ବହୁତ ଟେଷ୍ଟି।
ତରକାରୀ ଝୋଳ ଜମିକିରି ଖିଆ ହବ।
ଆପଣଙ୍କ ପାଇଁ କ'ଣ ମୁଁ ଜାଣିନି। ଆଉ ଆଜି ଦିନଟା ଦ୍ୱିପହର ଟାଇମ୍ଟା ହେଇଯିବ ମାଛ ଝୋଳ, ଆଉ ତା ସହିତ ଭାତ, ଗରମ ଭାତକୁ ମାଛ ଝୋଳ ଖିଆ ହେବ।
ତେଲ ମାଛ ଛଣା ହେଉଛି।
ବର୍ତ୍ତମାନ ଛଣା କମ୍ପ୍ଲିଟ୍ ହେଇଗଲାଣି।
ଛଣା ଯାଇଥିବା ମାଛକୁ ଅଲଗା କରା ଦିଆଯାଉଛି।
ଗୋଟିଏ ପ୍ଲେଟ୍ରେ ତାକୁ ବାହାର କରିଦିଆହେଉଛି ମାଛ। କିଛି ସମୟ ମଧ୍ୟରେ ସେ ତରକାରୀ ହେବ। ଆଉ ଦୁଇ ପିସ୍ ରହିଲା, ତାକୁ ମଧ୍ୟ ଛାଣି ଦିଆହେଉଛି। କୋଇଲା ଆଞ୍ଚ ଲଗାଯାଉଛି, ତାପରେ କଡ଼େଇ ଦେଇ ତେଲ ଦେଇକିନା ତାକୁ ଛଣାଯାଉଛି।
ଆଉ କିଛି ସମୟ ମଧ୍ୟରେ ତରକାରୀ ବନିଯିବ।
ଆମର ରୋଷେଇ କୋଇଲା ଆଞ୍ଚରେ ହେଉଛି। ବହୁତ ହେଇକି ଅଛି କୋଇଲା ଆଞ୍ଚ, ଆପଣ ଦେଖିପାରୁଥିବେ। ବହୁତ ହିଟ୍ ଅଛି। ବର୍ତ୍ତମାନ ମୁଣ୍ଡଟା ଦୁଇ ଫାଳ ହେଇଛି, ତାକୁ ଛଣା ଯାଉଛି। ବର୍ତ୍ତମାନ ରେଡ଼ି ହେଇଗଲା ଖାଇବାଟା ଆମର।
ମାଛ ତରକାରୀ ଆଉ ଭାତ।
ବର୍ତ୍ତମାନ ମୁଁ ଖାଉଛି ଭାତ ଆଉ ମାଛ ତରକାରୀ।
ରିଷି ବର୍ତ୍ତମାନ ଖାଇସାରିଲାଣି, ସେ ସ୍କୁଲ ଯିବା ପାଇଁ ବାହାରିଛି।
ଦେଖିପାରୁଥିବେ। ବର୍ତ୍ତମାନ ରିଷି ବି ଖାଇସାରିଲାଣି, ସେ ସ୍କୁଲ ଘରକୁ ଆସିଛି।
ଆଉ ଆରା ସେପଟେ ବୁଲିକିରି ଯାଉଛି।
ମାଛ ତରକାରୀ ଖାଇକିରି ସ୍କୁଲ ଯିବ।
ଅଣ୍ଡା ବି ଅଛି।
ବର୍ତ୍ତମାନ ମୁଁ ଖାଉଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଖାଇବା। ଆଉ ମାଛ ତରକାରୀ ପୁରା ଟେଷ୍ଟି ଅଛି।
ବର୍ତ୍ତମାନ ମାଛ ଝୋଳ।
ୱାଓ, କି ସୁନ୍ଦର!
ଟେଷ୍ଟି ଆସିଛି।
ବଢ଼ିଆ ଲାଗୁଛି। ଆପଣମାନେ ବି ଏଇଭଳିଆ ଖାଆନ୍ତୁ। ରିଷି ବର୍ତ୍ତମାନ ଚାହୁଁଛି ବାପା ସ୍କୁଲକୁ ନେଇଦିଅ।
ବର୍ତ୍ତମାନ ଯିବା ପାଇଁ ବାହାରିଛି ଲଞ୍ଚ ପରେ।
ସେ ମୋବାଇଲ କି ଦେଖୁଛି।
ବାପା।